Hello everyone, welcome back to my YouTube channel Exam Adda 2.0। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି most important selected computer question ଉପରେ, ଯାହାକି ଆପଣମାନଙ୍କର PEO, Panchayat Executive Officer and Junior Assistant exam 2023 ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣମାନଙ୍କର ଜେଟି ଏକ୍ଜାମ୍ ଆସୁଛି, ସେଥିପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 40ଟା କୋଶ୍ଚିନ୍, 40 କୋଶ୍ଚିନ୍ ରହିଛି। ଆପଣ ଆଉଟ୍ ଅଫ୍ 40 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which of the following is not a type of page margin? ତ କେଉଁଟା ଗୋଟେ ପେଜ୍ ମାର୍ଜିନ୍ର ଟାଇପ୍ ନୁହେଁ ସେ ପଚାରିଛି। ତ ଚାରିଟା ଅପସନ୍ ରହିଛି, ଲେଫ୍ଟ, ରାଇଟ୍, ସେଣ୍ଟର, ଟପ୍। ତ ଦେଖନ୍ତୁ, ପେଜ୍ ମାର୍ଜିନ୍ର ଟାଇପ୍ ହେଉଛି ଲେଫ୍ଟ ଅଛି, ରାଇଟ୍ ଅଛି, ଟପ୍ ଅଛି ଆଉ ବଟମ୍ ଅଛି। BOTT BOTTOM, bottom। କିନ୍ତୁ ସେଣ୍ଟର ସେମିତି କିଛି ନାହିଁ। ତ option number C, center is not a type of page margin। Option number C ଯେଉଁମାନେ ଟିକ୍ କରିଛନ୍ତି, ଏକ ମାର୍କ ଏଡ଼୍ କରିନେବେ। Question number second, which files starts MS Word? MS ୱାର୍ଡ଼ରେ କେଉଁ ଫାଇଲ୍ ଷ୍ଟାର୍ଟ ହେଉଛି ସେ ପଚାରିଛି। Which file starts MS Word? ତ ଏଇଠି ଆମର ଚାରିଟା ଅପସନ୍ ରହିଛି, ମୁଁ ଡାଇରେକ୍ଟ ଆନ୍ସର୍ କହି ରଖୁଛି। ଏଇଠି ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ option number A, winword.exe। Option number A ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the shortcut key to open the open dialog box? ତ ଓପନ୍ ଡାୟଲଗ୍ ବକ୍ସକୁ ଓପନ୍ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରିବା? ତ ଏଇଠି ଆମର ଚାରିଟା ଅପସନ୍ ରହିଛି। ଏଇଠି ଆମର ଓପନ୍ ଡାୟଲଗ୍ ବକ୍ସକୁ ଓପନ୍ କରିବା ପାଇଁ ଆମର ସର୍ଟକଟ୍ କି ରହୁଛି Control plus F12। Option number D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following operations moves text from clipboard? ସେ କହିଛି ଆପଣମାନଙ୍କର ଯେକୌଣସି ଆମର ଟେକ୍ସଟକୁ କ୍ଲିପ୍ ବୋର୍ଡ଼କୁ ମୁଭ୍ କରିବା ପାଇଁ କେଉଁ ଅପରେସନ୍ ଆମର ଆବଶ୍ୟକ ଅଟେ? ଆମେ କ୍ଲିପ୍ ବୋର୍ଡ଼କୁ କୌଣସି ଟେକ୍ସଟକୁ ମୁଭ୍ କରିବା, ତାହେଲେ ଆମେ ସେଟାକୁ ପେଷ୍ଟ କରିବାକୁ ପଡ଼ିବ। ପେଷ୍ଟ କଲେ ସେ କ୍ଲିପ୍ ବୋର୍ଡ଼କୁ ଯାଇପାରିବ। ତ ଅପସନ୍ ନମ୍ବର ବି ହେଇଯିବ correct answer, paste। Next question ରହିଛି, what is the shortcut key for subscript the selected text? ତ ସିଲେକ୍ଟେଡ୍ ଟେକ୍ସଟକୁ ସବସ୍କ୍ରିପ୍ଟ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରାଯାଏ? ସବସ୍କ୍ରିପ୍ଟ ପାଇଁ କେଉଁ ଆମର ସର୍ଟକଟ୍ କି ୟୁଜ୍ କରିବା? ତ ଏଇଠି ଆମର ଚାରିଟା ଅପସନ୍ ରହିଛି। ଏଇଠି ସଠିକ୍ ଆନ୍ସର୍ ହେଇଯିବ ସବସ୍କ୍ରିପ୍ଟ ପାଇଁ କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲ୍ ସାଇନ୍ ଆମେ କ୍ଲିକ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in Excel status indicator are located on the। ସେ କହୁଛି MS ଏକ୍ସେଲରେ ଷ୍ଟେଟସ୍ ଇଣ୍ଡିକେଟର ଆମର କେଉଁଠି ଥାଏ, ଲୋକେଟେଡ଼ ସେ ପଚାରିଛି। ତ କେଉଁଥିରେ ନା ଆମର ଏଇଠି ଚାରିଟା ଅପସନ୍ ଭିତରୁ କରେକ୍ଟ ଆନ୍ସର୍ ହେଇଯିବ ଫର୍ମୁଲା ବାର୍ରେ ଆମେ ପାଇବା। Formula bar, option number D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in Excel to access the go to special feature you can press। ତ ଏକ୍ସେଲରେ ଆମେ ଆକ୍ସେସ୍ କରିପାରିବା ଗୋ ଟୁ ସ୍ପେଶିଆଲ ଫିଚର୍, କେଉଁ କ'ଣ ପ୍ରେସ୍ କଲେ ଆମେ ସ୍ପେଶିଆଲ ଫିଚର୍କୁ ଯାଇପାରିବା? ତ ଏଇଠି ଆମର ସ୍ପେଶିଆଲ ଫିଚର୍ ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ଜି ପ୍ରେସ୍ କଲେ ଆମେ ଯାଇପାରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what's consider the backbone of the World Wide Web? ତ ୱାର୍ଲଡ ୱାଇଡ୍ ୱେବ୍ର ବ୍ୟାକବୋନ୍ କାହାକୁ ଆମେ କନସିଡର କରିପାରିବା? ତ ୱାର୍ଲଡ ୱାଇଡ୍ ୱେବ୍ର ବ୍ୟାକବୋନ୍ ବା ମେରୁଦଣ୍ଡ କାହାକୁ ଆମେ କନସିଡର କରିବା? ତ ଏଇଠି ଆମର ୱାର୍ଲଡ ୱାଇଡ୍ ୱେବ୍ର ବ୍ୟାକବୋନ୍ ହେଉଛି HTTP, Hyper Text Transfer Protocol। Option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which input device can't be use to work in MS Office? MS ଅଫିସ୍ରେ କେଉଁ ଆମର MS ଅଫିସ୍ରେ କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍ ଆମେ ୟୁଜ୍ କରିପାରିବା ନାହିଁ? ତ ଦେଖନ୍ତୁ, ସବୁଗୁଡ଼ାକ ତ ଇନପୁଟ୍ ଡିଭାଇସ୍ ଆପଣ ଜାଣିଛନ୍ତି। ତ ସ୍କାନର, ମାଉସ୍, କିବୋର୍ଡ଼, ଏ ତିନିଟା ଯାକ MS ଅଫିସରେ ଆମେ ୟୁଜ୍ କରିପାରିବା, କିନ୍ତୁ ଜୟଷ୍ଟିକ୍ ଆମେ ୟୁଜ୍ କରିପାରିବା ନାହିଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, a saved document is refer to as। ଗୋଟିଏ ଡକୁମେଣ୍ଟ ସେଭ୍ ହେଇକି ରହିଛି, ସେଇଟା କ'ଣ କହିବା? ତ ସେଇଟା କ'ଣ କୁହାଯାଏ ନା ଫାଇଲ୍ କୁହାଯାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ସେଇଟାକୁ ଫାଇଲ୍ କୁହାଯାଏ। ନେକ୍ସଟ ରହିଛି, which of the following is not a storage device? ଏଇ ଚାରିଟା ମଧ୍ୟରୁ କେଉଁଟା ଷ୍ଟୋରେଜ୍ ଡିଭାଇସ୍ ନୁହେଁ ସେ ପଚାରିଛି। ତ DVD, hard disk, floppy disk, mouse। ତ ଷ୍ଟୋରେଜ୍ ଡିଭାଇସ୍ ଯାହାକି ଆମର ଷ୍ଟୋର୍ ହେଇକି ରହିବ ଡାଟା ବା ଇନଫର୍ମେସନ୍, ତ ଡିଭିଡ଼ିରେ ହେବ, ହାର୍ଡ଼ ଡିସ୍କ, ଫ୍ଲପି ଡିସ୍କ ଏଗୁଡ଼ା ଆମର ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍। କିନ୍ତୁ ମାଉସ୍ ଷ୍ଟୋରେଜ୍ ଡିଭାଇସ୍ ନୁହଁ। ମାଉସ୍ ହେଉଛି ଆପଣମାନଙ୍କର ଗୋଟେ input device। Option number D, mouse is not a storage device। Next question ରହିଛି, in a worksheet In MS Excel, what is the shortcut key to hide entire row? ସେ କହୁଛି MS ଏକ୍ସେଲରେ ଆମେ ଗୋଟେ ୱାର୍କସିଟ୍ ଉପରେ କାମ କରୁଛନ୍ତି, କେଉଁ ସର୍ଟକଟ୍ କି ଆମେ ଏଣ୍ଟାୟାର କରିବା ଦ୍ୱାରା ଆମର ଏଣ୍ଟାୟାର ରୋ, ଯେ ଯାହା ଆମର ରୋ ଅଛି, ସବୁଗୁଡ଼ାକ ହାଇଡ଼୍ ହେଇଯିବ, ସବୁଗୁଡ଼ାକ ଆମେ ହାଇଡ଼୍ କରିପାରିବା? ତ କରେକ୍ଟ ଆନ୍ସର୍ ହେଉଛି option number B, Control plus 9 shortcut key use କଲେ MS ଏକ୍ସେଲରେ ଯାହା କିଛି ଆମେ କାମ କରୁଛନ୍ତି, ସବୁଗୁଡ଼ାକ ରୋକୁ ଆମେ ହାଇଡ଼୍ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, HTML is used to create. HTML ଆମର ୟୁଜ୍ କରାଯାଉଛି କ'ଣ କ୍ରିଏଟ୍ କରିବା ପାଇଁ? ଏଠି ଆମର HTML use ହେଉଛି ୱେବ୍ ପେଜ୍ କ୍ରିଏଟ୍ ପାଇଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what kind of memory is both static and non volatile? ତ ସେ କହୁଛି କେଉଁ ଟାଇପ୍ର ମେମୋରିଟା static memory and non volatile? ତ ଏଇଠି ଆମର ଚାରିଟା ଅପସନ୍ ମଧ୍ୟରୁ ସଠିକ୍ ଆନ୍ସର୍ ହେଉଛି ରୋମ୍। ରୋମ୍ର ଫୁଲ୍ ଫର୍ମ ହେଉଛି ରିଡ୍ ଓନ୍ଲି ମେମୋରି, ଯାହାକି both static and non volatile. Next question ରହିଛି, which of the following memory is used in digital camera? Digital କ୍ୟାମେରାରେ କେଉଁ ମେମୋରି ୟୁଜ୍ କରାଯାଏ? ଡିଜିଟାଲ କ୍ୟାମେରାରେ କେଉଁ ମେମୋରି ୟୁଜ୍ କରାଯାଏ? ଡିଜିଟାଲ କ୍ୟାମେରାରେ ଆମର କ'ଣ ମେମୋରି ୟୁଜ୍ ହେଉଛି ନା ଫ୍ଲାସ୍ ମେମୋରି ୟୁଜ୍ ହେଉଛି। ଅପସନ୍ ନମ୍ବର ବି ହେଉଛି correct answer, flash memory. Next question ରହିଛି, who founded Linux kernel? Linux kernel କିଏ ଫାଉଣ୍ଡ କରିଥିଲେ? ତାର ଫାଉଣ୍ଡର କିଏ ସେ ପଚାରିଛି। ଲିନକ୍ସ କେର୍ନାଲର ଫାଉଣ୍ଡର ହେଉଛନ୍ତି ଲାଇନସ୍ ଟୋରଭାଲ୍ଡସ୍। ଲାଇନସ୍ ଟୋରଭାଲ୍ଡସ୍, ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the father of artificial intelligence? Artificial intelligence AIର ଜନକ କିଏ? ତ ଏହାର ଜନକ ହେଉଛନ୍ତି ଜନ୍ ମାକାର୍ଥି। ଜନ୍ ମାକାର୍ଥି, ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the function of the spelling and grammar tool? ତ ସେ କହୁଛି ସ୍ପେଲିଂ ଆଣ୍ଡ ଗ୍ରାମାର ଟୁଲ୍ର ଫଙ୍କସନ୍ କ'ଣ, କାମ କ'ଣ ସେ ପଚାରିଛି। ଚାରିଟା ଅପସନ୍ ରହିଛି, correct spelling error as you type, indicate grammatical errors, identify words with capitalization problems, all of the above. ତ ଦେଖନ୍ତୁ, ସ୍ପେଲିଂ ଆଣ୍ଡ ଗ୍ରାମାର ଟୁଲ୍ର କାମ ହେଉଛି ସେ correct spelling error as you type. ଆମେ ଟାଇପ୍ କଲାବେଳେ କିଛି ଯଦି ଆମର ସ୍ପେଲିଂରେ ଗଲତ ହେଉଛି, ତାକୁ କରେକ୍ଟ କରିବା ପାଇଁ ସ୍ପେଲିଂ ଏରର୍ ସେ ସେଇଠି ବତେଇବ। ତାପରେ ଆପଣଙ୍କର ରହୁଛି ଇଣ୍ଡିକେଟ୍ ଗ୍ରାମାଟିକାଲ ଏରର୍। ଯଦି କିଛି ଗ୍ରାମାଟିକାଲ ଆମର ଏରର୍ ମଧ୍ୟ ରହୁଛି, ପ୍ରିପୋଜିସନ୍ କିମ୍ବା ଆପଣମାନଙ୍କର ଆର୍ଟିକେଲ ଲଗାଇବାରେ କୌଣସି କିଛି ଭୁଲ ହେଉଛି, ସେଇଟା ସେଇଠି ଏରର୍ ସେ ତା ତଳେ ତାର ଟିକ୍ ରହିଯିବ, ତା ତଳେ ଲାଇନ୍ ଆସିବ। ଆମର ସ୍ପେଲିଂ ପାଇଁ ରେଡ଼୍ ଲାଇନ୍ ଆଉ ଗ୍ରାମାର ଗ୍ରୀନ୍ ଲାଇନ୍, ଏଇଭଳି ଆପଣମାନଙ୍କର ତଳେ ଆମର ଲାଇନ୍ ଆସିଯିବ। ସେଇଟା ଆପଣ ଜାଣିବେ ଯେ ଆପଣମାନଙ୍କର ଗ୍ରାମାଟିକାଲ ଏରର୍ ଅଛି ବା ସ୍ପେଲିଂ ଏରର୍ ରହିଛି। ତ ଆଇଡେଣ୍ଟିଫାଇ ୱାର୍ଡ଼ ୱିଥ୍ କ୍ୟାପିଟାଲାଇଜେସନ୍, ଆମର କ୍ୟାପିଟାଲ ଲେଟର୍ ଫାଷ୍ଟ ରହିବ, ତାପରେ ଆପଣମାନଙ୍କର ସ୍ମଲ୍ ଲେଟର୍ ରହିବ, ସେଇଟା ମଧ୍ୟ କିଛି ଆମର ଭୁଲ ରହୁଛି, ତ ସେଇଠି ସେ ଆଇଡେଣ୍ଟିଫାଇ କରିପାରିବ। ତ ସବୁଗୁଡ଼ା କାମ ଆମର ସ୍ପେଲିଂ ଆଣ୍ଡ ଗ୍ରାମାର ଟୁଲ୍ର କାମ ଅଟେ। ତ ଅପସନ୍ ଡି ହେଇଯିବ all of the above. Next question ରହିଛି, the PowerPoint program was created by. Power point ପ୍ରୋଗ୍ରାମକୁ କିଏ କ୍ରିଏଟ୍ କରିଛନ୍ତି? କିଏ କ୍ରିଏଟ୍ କରିଛନ୍ତି? ପାୱାର ପଏଣ୍ଟ ପ୍ରୋଗ୍ରାମର କ୍ରିଏଟର ହେଉଛନ୍ତି Robert Gaskins and Dennis Austin. Next question ରହିଛି, what is the core of the Linux operating system? Linux operating ସିଷ୍ଟମର କୋର୍ କେଉଁଟା ସେ ପଚାରିଛି। ତାର କୋର୍ ହେଉଛି କର୍ଣ୍ଣଲ। କର୍ଣ୍ଣଲ ହେଉଛି ତାର କୋର୍। ଅପସନ୍ ନମ୍ବର ଡି ହେଉଛି correct answer, kernel. Next question ରହିଛି, while browsing the internet, which of the following key is used for full screen view? ସେ କହୁଛି ତୁମେ ଇଣ୍ଟରନେଟ୍ରେ ବ୍ରାଉଜିଂ କରୁଛ, ତୁମେ କେଉଁ କି ସର୍ଟକଟ୍ କି ୟୁଜ୍ କରିବା ଦ୍ୱାରା ଆମର ଫୁଲ୍ ସ୍କ୍ରିନ୍ ଭ୍ୟୁ ଆମେ ପାଇପାରିବା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। F11 ଯଦି ଆମେ କି ମାରିବା, ତାହେଲେ ଆମେ ଫୁଲ୍ ସ୍କ୍ରିନ୍ ଭ୍ୟୁ ଆମେ କରିପାରିବା ବା ସ୍କ୍ରିନ୍ ଭ୍ୟୁକୁ ଫୁଲ୍ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the dash is administrative section of the computer system. Computer ସିଷ୍ଟମର ମୁଖ୍ୟ କିଏ? ତ ତାର ମେନ୍ ବା ଆଡ଼ମିନିଷ୍ଟ୍ରେଟିଭ୍ ସେକ୍ସନ୍ ହେଉଛି CPU, central processing unit. Next question ରହିଛି, which of the following is not a hardware of a computer? Computer କେଉଁଟା ଗୋଟେ ହାର୍ଡ଼ୱେର୍ ନୁହେଁ ସେ ପଚାରିଛି। Windows, monitor, CPU and keyboard. ତ ଦେଖନ୍ତୁ, କମ୍ପ୍ୟୁଟର ହାର୍ଡ଼ୱେର୍ ହେଉଛି କିବୋର୍ଡ଼ ଆଉ CPU ଆଉ ମନିଟର, କିନ୍ତୁ ୱିଣ୍ଡୋଜ୍ ହେଉଛି ଗୋଟେ ଅପରେଟିଂ ସିଷ୍ଟମ୍। ତ ୱିଣ୍ଡୋଜ୍ ହେଇଯିବ correct answer, option number A. Next question ରହିଛି ଆପଣମାନଙ୍କ ପାଇଁ, What is the full form of DSL? DSL full form ସେ ପଚାରିଛି। DSL full form ହେଇଯିବ digital subscriber line, digital subscriber line. Next question ରହିଛି, to print the PowerPoint presentation, press. ସେ କହୁଛି ତୁମେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ରେ କିଛି ପ୍ରିଣ୍ଟ କରିବ, ତାହେଲେ କ'ଣ ପ୍ରେସ୍ କରିବ? ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ରେ କିଛି ପ୍ରିଣ୍ଟ କରିବାକୁ ଚାହୁଁଛ, ତାହେଲେ ତୁମେ ପ୍ରେସ୍ କରିବ Control plus P. Option number 4 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which feature do you use to create a newspaper like document? Newspaper ଭଳି ଡକୁମେଣ୍ଟକୁ ଆମେ କ୍ରିଏଟ୍ କରିବା ପାଇଁ କେଉଁ ଫିଚରକୁ ଆମେ ୟୁଜ୍ କରିବା? ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଆମର କଲମ୍ସ ଫିଚରକୁ ଆମେ ୟୁଜ୍ କରିକି ଆମେ ନ୍ୟୁଜ୍ ପେପର ଭଳି ଡକୁମେଣ୍ଟକୁ ଆମେ କ୍ରିଏଟ୍ କରିପାରିବା। ଅପସନ୍ ନମ୍ବର 3 ହେଉଛି correct answer, columns. Next question ରହିଛି, which of the following are word processing software? କେଉଁଟା ୱାର୍ଡ଼ ପ୍ରୋସେସିଂ ସଫ୍ଟୱେର୍ ସେ ପଚାରିଛି ଏମାନଙ୍କ ମଧ୍ୟରୁ। Word Perfect, Easy Word, MS Word, all of the above. ତ ଆମର ୱାର୍ଡ଼ ପ୍ରୋସେସିଂ ସଫ୍ଟୱେର୍ ହେଉଛି Word Perfect, Easy Word, MS Word, ସବୁ ଗୁଡ଼ାକ। ତ option number 4 ହେଇଯିବ correct answer, all of the above. Next question ରହିଛି, what is the default font used in MS Word document? MS Word ଡକୁମେଣ୍ଟରେ default font କ'ଣ ୟୁଜ୍ କରାଯାଉଛି? ତ ଡିଫଲ୍ଟ ଫଣ୍ଟ ରୂପେ ୟୁଜ୍ ହେଉଛି Times New Roman. Option number 1 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which of the following function key activates the speller? Spelling check ପାଇଁ କେଉଁ କି ଆମେ ୟୁଜ୍ କରିବା? ସ୍ପେଲିଂ ଚେକ୍ ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିବା? ତ correct answer option number second, F7କୁ ଆମେ ୟୁଜ୍ କଲେ ଆମେ ସ୍ପେଲିଂ ଚେକ୍ କରିପାରିବା। ଅପସନ୍ ନମ୍ବର ସେକେଣ୍ଡ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following memory has the shortest access time? ତ କେଉଁ ମେମୋରିର ସର୍ଟେଷ୍ଟ ଆକ୍ସେସ୍ ଟାଇମ୍, ସବୁଠାରୁ କମ୍ ଆକ୍ସେସ୍ ଟାଇମ୍ ଅଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସେକେଣ୍ଡ, କ୍ୟାଚ୍ ମେମୋରିର ହେଉଛି ସର୍ଟେଷ୍ଟ ଆକ୍ସେସ୍ ଟାଇମ୍ ରହିଛି। ତ ଅପସନ୍ ନମ୍ବର ସେକେଣ୍ଡ ହେଉଛି correct answer, cache memory. Next ରହିଛି, what is the function of recycle bin? Recycle ବିନ୍ର କାମ କ'ଣ ସେ ପଚାରିଛି। ରିସାଇକେଲ୍ ବିନ୍ର କାମ ହେଉଛି ଡିଲେଟ୍ ଫାଇଲ୍ ଗୁଡ଼ାକୁ ଷ୍ଟୋର୍ କରି ରଖିବା। ତ ଅପସନ୍ ନମ୍ବର ଏ ହେଉଛି correct answer, store deleted file. ଯାହା ବି ଆମେ ଡିଲେଟ୍ କରୁଛୁ, ସେଗୁଡ଼ା ଯାଇକି ରିସାଇକେଲ୍ ବିନ୍ରେ ଆମର ଷ୍ଟୋର୍ ହେଇକି ରହୁଛି। ଯେଉଁମାନେ ବି ଆମେ ଆଣ୍ଡ୍ରଏଡ଼୍ ହ୍ୟାଣ୍ଡସେଟ୍ ରଖିଛନ୍ତି, ଆମେ କିଛି ଡିଲେଟ୍ କରୁଛନ୍ତି, ସେ ଯାଇକି ଆମର ରିସାଇକେଲ୍ ବିନ୍ରେ ଷ୍ଟୋର୍ ହେଇକି ରହୁଛି। ସେଇଠି ଯାଇକି ଆମେ ଡିଲେଟ୍ କଲେ ସେ ପୁରା ଡିଲେଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Linux is a or an dash operating system? Linux ଗୋଟାଏ କେଉଁ ପ୍ରକାର ଅପରେଟିଂ ସିଷ୍ଟମ୍ ସେ ପଚାରିଛି। ତ ଲିନକ୍ସ ହେଉଛି ଆମର କେଉଁ ପ୍ରକାର ନା open source operating system. Option number A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is object of UPS? ୟୁପିଏସ୍ର ଲକ୍ଷ୍ୟ କ'ଣ ସେ ପଚାରିଛି। ୟୁପିଏସ୍ର କାମ କ'ଣ ସେ ପଚାରିଛି। ତ ୟୁପିଏସ୍ର ଅବଜେକ୍ଟ ହେଉଛି ଯେ ଆମକୁ ସିଏ ଆମର କରେଣ୍ଟ ଗଲା ପରେ ସେ ଆମକୁ ପାୱାର ପ୍ରୋଭାଇଡ଼ କରିବ। ତ ଅପସନ୍ ନମ୍ବର ସି ହେଇଯିବ correct answer, provides backup power. Option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is the most common type of audio output device? ଏଇଟା easy question. Audio output device କେଉଁଟା ସେ ପଚାରିଛି। ତ ଅଡ଼ିଓ ଆଉଟପୁଟ୍ ଡିଭାଇସ୍ ହେଉଛି ଆମର ସ୍ପିକର। ଅପସନ୍ ନମ୍ବର ବି ହେଉଛି correct answer, speaker. Next question ରହିଛି, main memory is a dash storage device that loses its content when power is turned off. ସେ କହୁଛି ମେନ୍ ମେମୋରି ଗୋଟେ କେଉଁ ପ୍ରକାର ଷ୍ଟୋରେଜ୍ ଡିଭାଇସ୍, ଯାହାକି କରେଣ୍ଟ ଗଲା ପରେ, ଆମର ପାୱାର ଅଫ୍ ହେଲା ପରେ ତାହାର ଯାହା କିଛି ଡାଟା ଅଛି, କଣ୍ଟେଣ୍ଟ ଅଛି, ଇନଫର୍ମେସନ୍ ଅଛି, ସବୁକିଛି ତାର ଲସ୍ ହେଇଯିବ ବା ଉଡ଼ିଯିବ। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ option number C, volatile. Main memory ହେଉଛି ଗୋଟେ ଭୋଲାଟାଇଲ୍ ଷ୍ଟୋରେଜ୍ ଡିଭାଇସ୍, ଯେଉଁଥିରେ କି ଆମର ପାୱାର ଅଫ୍ ହେଲା ପରେ ସବୁକିଛି ଡାଟା ଇନଫର୍ମେସନ୍ ସବୁ ଉଡ଼ିଯିବ ବା ଲସ୍ ହେଇଯିବ। ତ option number C, volatile memory, ଯାହାକୁ ଆମେ ଟେମ୍ପରାରୀ କୁହାଯାଏ। ନେକ୍ସଟ ରହିଛି, what does vishing stands for? ଭିସିଂର full form ସେ ପଚାରିଛି। ଭିସିଂର ଫୁଲ୍ ଫର୍ମ କ'ଣ ସେ ପଚାରିଛି। ତ ଭିସିଂର ଫୁଲ୍ ଫର୍ମ ହେଉଛି ଭଏସ୍ ଫିସିଂ। ଭିସିଂର ଫୁଲ୍ ଫର୍ମ ହେଉଛି ଭଏସ୍ ଫିସିଂ। ଆଉ ଗୋଟେ ରହିଛି smishing, SMISHING, smishing। ତାର ଫୁଲ୍ ଫର୍ମ ହେଉଛି SMS phishing ବା ଏସ୍ ଫିସିଂ। ତ ଏଇଟା ଆମର ଭଏସ୍ ଫିସିଂ ହେବ, ଅପସନ୍ ନମ୍ବର ବି।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the purpose of bullet and numbering in MS Word? MS ୱାର୍ଡ଼ରେ bullet and ନମ୍ବରିଂର ଉଦ୍ଦେଶ୍ୟ କ'ଣ ସେ ପଚାରିଛି। MS ୱାର୍ଡ଼ରେ ବୁଲେଟ୍ ଆଣ୍ଡ ନମ୍ବରିଂର କାମ ହେଉଛି ଆମର ଗୋଟେ ଲିଷ୍ଟ କ୍ରିଏଟ୍ କରିବା ପାଇଁ, list create for creating a list. Next question ରହିଛି, what is the abbreviation of CC with respect to emailing? ଇମେଲରେ ଆମର CC ରହୁଛି ଆଉ BCC ରହୁଛି। ତ ସିସିର ଫୁଲ୍ ଫର୍ମ ସେ ପଚାରିଛି। ସିସିର ଫୁଲ୍ ଫର୍ମ ହେଉଛି କାର୍ବନ କପି। ଆଉ ଯଦି BCC ପଚାରିବ, ବ୍ଲାଇଣ୍ଡ କାର୍ବନ କପି। ଆମର CHT, ବର୍ତ୍ତମାନ RHT exam ଯେଉଁ ହେଲା, ସେଥିରେ ପଚାରିଥିଲା, ବିସିସିର ଫୁଲ୍ ଫର୍ମ ପଚାରିଥିଲା। ଏ କୋଶ୍ଚିନ୍ ମୁଁ ସେଇଦିନ, ଯେଉଁଦିନ ଏକ୍ଜାମ୍ ଥିଲା, ସେଇଦିନ ମୁଁ ଏ କୋଶ୍ଚିନ୍ ସକାଳେ କରିଥିଲି ଆଉ ଏ କୋଶ୍ଚିନ୍ଟା ସେମାନଙ୍କର ଏକ୍ଜାମ୍ରେ ଆସିଥିଲା। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ନେକ୍ସଟ ରହିଛି, what will happen if F12 is pressed in Word document? ସେ କହୁଛି, ୱାର୍ଡ଼ ଡକୁମେଣ୍ଟରେ ତୁମେ ଯଦି F12 ଅପସନ୍କୁ ପ୍ରେସ୍ କରିବ, ତାହେଲେ କ'ଣ ହେବ? ୱାର୍ଡ଼ ଡକୁମେଣ୍ଟରେ ଯଦି ଆମେ F12କୁ ପ୍ରେସ୍ କରିବା, ତାହେଲେ ଆପଣମାନଙ୍କର କ'ଣ ହେବ ନା it will open save as dialog box. ଆମର ଡାଇଲଗ୍ ବକ୍ସ ଆମର ଓପନ୍ ହେବ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, which of the following is not an input device? କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍ ନୁହେଁ ସେ ପଚାରିଛି। ତ ଇନପୁଟ୍ ଡିଭାଇସ୍ କେଉଁଟା ନୁହେଁ? MICR, web camera, microphone, plotter. ତ ଇଜି କ୍ୱେଶ୍ଚିନ୍, ଆପଣ ସମସ୍ତେ ଜାଣିଛନ୍ତି। ପ୍ଲଟର, ପ୍ରିଣ୍ଟର, ଆପଣମାନଙ୍କର ମନିଟର ଆଉ ଆପଣମାନଙ୍କର ହେଡ଼ଫୋନ୍, ଏଗୁଡ଼ାକ ଆପଣମାନଙ୍କର ପ୍ରୋଜେକ୍ଟର, ଏସବୁ ଆପଣମାନେ କ'ଣ ନା ଏଗୁଡ଼ାକ ସବୁ ଆପଣମାନଙ୍କର ଆଉଟପୁଟ୍ ଡିଭାଇସ୍ ଅଟେ, ଇନପୁଟ୍ ନୁହଁ। ତ ପ୍ଲଟରଟା ଆପଣମାନଙ୍କର ଆଉଟପୁଟ୍ ଡିଭାଇସ୍ ଅଟେ। କେଉଁଟା ନୁହେଁ ଇନପୁଟ୍? ତ ପ୍ଲଟର ଇନପୁଟ୍ ନୁହେଁ, ଏଇଟା ଗୋଟେ ଆଉଟପୁଟ୍ ଅଟେ। ବାକି ଆମର MICR, web camera, microphone ଏଗୁଡ଼ାକ ଇନପୁଟ୍ ଡିଭାଇସ୍ ଅଟେ। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଆନ୍ସର୍। ଅପସନ୍ ନମ୍ବର ଡି ଯେଉଁମାନେ ଟିକ୍ କରିଛନ୍ତି, ଏକ ଆମର କରେକ୍ଟ ଆନ୍ସର୍ ହେଇଯିବ, 1 ମାର୍କ ଏଡ଼୍ କରିନେବେ। ତା ସହିତ ଆପଣଙ୍କର 40ରୁ କେତେ ସ୍କୋର ରହିଲା, ଆପଣ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।